ପୁଣି ଆସୁଛି ଲଘୁଚାପ। ଆସନ୍ତା 10 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ ସମ୍ଭାବନା ନେଇ ସୂଚନା ଦେଇଛି ପାଣିପାଗ ବିଭାଗ। ଲଘୁଚାପ ଅଧିକ ଘନୀଭୂତ ହେବା ସମ୍ଭାବନା ମଧ୍ୟ ରହିଛି। ଆଗାମୀ 4 ଦିନରେ ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ରକୁ ମୁହାଁଇବା ଆଶଙ୍କା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପୁଣି ଆସୁଛି ଲଘୁଚାପ। ଆସନ୍ତା 10 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ ହେବାର ସମ୍ଭାବନା ରହିଛି। ଏନେଇ ଅଧିକ ଆଲୋଚନା କରିବା, ମୋ ସହଯୋଗୀ ନିରୁପମା ସିଧାସଳଖ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ନିରୁପମା, ପାଣିପାଗ ବିଭାଗ ଆକଳନ କରୁଛି 10 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପର ସମ୍ଭାବନା ରହିଛି। କ'ଣ ଅଧିକ ସୂଚନା ରହିଛି?
ଆମେ ଦେଖିବା, ଯେତେବେଳେ ମୌସୁମୀ ଓଡିଶାକୁ କିମ୍ବା ଭାରତକୁ ଛୁଇଁଥାଏ, ଆମେ କହିବା ସେତେବେଳେ ମଧ୍ୟ ବିଭିନ୍ନ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ ଏବଂ ଯେତେବେଳେ ମୌସୁମୀ ପ୍ରତ୍ୟାବର୍ତ୍ତନ ମଧ୍ୟ କରେ, ସେତେବେଳେ ମଧ୍ୟ ଆମେ ଦେଖିବା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥାଏ। ଆଜିଠାରୁ ସାରା ଦେଶରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ଆରମ୍ଭ ହେଉଥିବା ବେଳେ ଆଉ ଏକ ଲଘୁଚାପ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆସନ୍ତା 10 ତାରିଖ ବେଳକୁ ଆମେ ଯଦି ଦେଖିବା, ଉତ୍ତର ଆଣ୍ଡାମାନ ସାଗର ଏବଂ ଉତ୍ତର ଆଣ୍ଡାମାନ ସାଗର ନିକଟରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। କ୍ରମେ ଏହା ଆହୁରି ଘନୀଭୂତ ହୋଇ ସୁଦୃଶ ଲଘୁଚାପ ଅର୍ଥାତ୍ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବା ନେଇ ମଧ୍ୟ ଯାହା ଆକଳନ କରାଯାଉଛି ଏବଂ ଏହା ୱେଲମାର୍କ ଲୋ ପ୍ରେସର ରୂପ ନେଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ଯାହା କ୍ରମେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଓଡିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶର ଉପକୂଳରେ ପହଞ୍ଚିବ। ତ ନିଶ୍ଚିନ୍ତ ଭାବରେ ଏହାର ପ୍ରଭାବରେ ବର୍ଷା ରହିବ। 10 ତାରିଖ ପରଠାରୁ ରାଜ୍ୟରେ ବର୍ଷା ରହିବ। ତେବେ ପାର୍ବଣର ଋତୁ ରହିଛି, ବର୍ଷା କେତେ ଦିନ ଲାଗି ରହିବ ଏବଂ ରାଜ୍ୟର କେଉଁ କେଉଁ ସ୍ଥାନରେ ଏହାର ପ୍ରଭାବ ପଡିବ, ସେ ନେଇ ତ ପରବର୍ତ୍ତୀ ସମୟରେ ଜଣାପଡିବ। କିନ୍ତୁ ଏହା ସ୍ପଷ୍ଟ ହେଉଛି ଯେ ପାର୍ବଣ ଋତୁ ଚଳିତ ବର୍ଷ ବର୍ଷାରେ ଭିଜିବ ଏବଂ 10ରୁ 15 ତାରିଖ ମଧ୍ୟରେ ଯେଉଁ ସମୟ ରହିଛି, 10 ତାରିଖରେ ଏହା ଲଘୁଚାପ ବଳୟ ସୃଷ୍ଟି ହେବ ଏବଂ କ୍ରମେ ଉତ୍ତର ପଶ୍ଚିମ ମୁହାଁ ହୋଇ ଓଡିଶା ଆଡକୁ ମୁହାଁଇବ ଏବଂ 4ରୁ 5 ଦିନ ମଧ୍ୟରେ ଅର୍ଥାତ୍ 15 ତାରିଖ ବେଳକୁ ସାରା ରାଜ୍ୟରେ ଭଲ ବର୍ଷା ହେବା ନେଇ ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। ତେବେ କେତେ ବର୍ଷା ହେବ, କେଉଁ ଅଞ୍ଚଳରେ ଅଧିକ ବର୍ଷା ରହିବ, କଣ ରହିବ ଏହାର ସ୍ପଷ୍ଟ ଚିତ୍ର, ଏହା ପରବର୍ତ୍ତୀ ସମୟରେ ହିଁ ଜଣାପଡିବ।